ପେପର ଲିକ୍କୁ ନେଇ ଶେଷରେ ସିଜେପି ଏବଂ ଯୁବପିଢ଼ିଙ୍କ ଦାବିକୁ ନଜରରେ ରଖି ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏତେ ପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନଥିଲେ, ଯାହାକୁ ନେଇ କକ୍ରୋଚ ଜନତା ପାର୍ଟି, ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେଉଁ ଦାବି କରିଆସୁଥିଲେ? ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାଇଁ ଧର୍ମେନ୍ଦ୍ର ପ୍ରଧାନ କେତେ ଗୁରୁତ୍ୱପୂର୍ଣ୍ଣ? ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଦେଶ ରାଜନୀତିରେ, ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ କେତେ ଦବଦବା ରହିଛି ଏବଂ ଜାତୀୟ ରାଜନୀତିରେ ରଣନୀତିକାର ହିସାବରେ ଯେଉଁଠି ଭାରତୀୟ ଜନତା ପାର୍ଟି ସଙ୍କଟ ଭିତରେ ଥାଏ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେମିତି ଦଳ ପାଇଁ ଗୋଟିଏ ଆସେଟ୍ ହୁଅନ୍ତି ଏବଂ ଦଳକୁ ସଙ୍କଟ ଭିତରୁ ମୁକୁଳାଇ ଜିତାଇଥାନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ନିଜର ପାରମ୍ପରିକ ଶକ୍ତି କେନ୍ଦ୍ର ବାହାରେ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଯେଉଁ ନେତାଙ୍କ ଉପରେ ବାରମ୍ବାର ରାଜନୈତିକ ଦାୟିତ୍ୱ ଅର୍ପଣ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ତାଙ୍କର ରାଜନୈତିକ ଯାତ୍ରା କୌଣସି ପାରିବାରିକ ରାଜନୈତିକ ପରମ୍ପରାଠାରୁ ଆରମ୍ଭ ହୋଇନଥିଲା, ବରଂ ଛାତ୍ର ରାଜନୀତି ଏବଂ ସଂଗଠନମୂଳକ କାର୍ଯ୍ୟ ମାଧ୍ୟମରେ ସେ ନିଜର ପଥ ଗଢ଼ିଥିଲେ। ସମୟ ସହିତ ସେ ଏମିତି ଜଣେ ନେତା ଭାବେ ପରିଚିତ ହେଲେ, ଯିଏ ଦଳୀୟ ସଂଗଠନ ଗଢ଼ିବା, ସ୍ଥାନୀୟ ନେତୃତ୍ୱକୁ ବିକଶିତ କରିବା ଏବଂ ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଏହି ସଂଗଠନମୂଳକ ଦୃଷ୍ଟିକୋଣ ତାଙ୍କର ରାଜନୈତିକ ଜୀବନର ଏକ ପ୍ରମୁଖ ବୈଶିଷ୍ଟ୍ୟ ହୋଇଉଠିଥିଲା। ତାଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଓଡ଼ିଶା, ଓଡ଼ିଶାରେ ଜିତିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା। ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠାରେ ବହୁ ବର୍ଷ ଧରି ବିଜେପି ଏକ ଗୌଣ ରାଜନୈତିକ ଶକ୍ତି ଭାବେ ରହିଥିଲା। କେବଳ ନିର୍ବାଚନ ସମୟରେ ପ୍ରଚାର ଉପରେ ନିର୍ଭର ନ କରି ପ୍ରଧାନ ଦଳର ତୃଣମୂଳ ସ୍ତରର ସଂଗଠନକୁ ବିସ୍ତାର କରିବା, ନୂତନ କର୍ମୀଙ୍କୁ ଯୋଡ଼ିବା ଏବଂ ଜିଲ୍ଲା ସ୍ତରରେ ନେତୃତ୍ୱ ଗଢ଼ିବା ଉପରେ କାମ କରିଥିଲେ। କ୍ରମାଗତ ନିର୍ବାଚନଗୁଡ଼ିକରେ ବିଜେପି ନିଜର ଭୋଟ ହାର, ବିଧାନସଭାରେ ଉପସ୍ଥିତି ଏବଂ ସଂଗଠନମୂଳକ ଶକ୍ତିକୁ ଧୀରେ ଧୀରେ ବୃଦ୍ଧି କରିଥିଲା। ଏହି ଦୀର୍ଘମିଆଦୀ ପ୍ରୟାସର ପରିଣତି 2024 ମସିହାରେ ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଥିଲା। ଯଦିଓ ଏହି ବିଜୟରେ ଅନେକ ନେତା, ଦଳୀୟ କର୍ମୀ ଏବଂ ବିଭିନ୍ନ ରାଜନୈତିକ କାରଣ ଭୂମିକା ନେଇଥିଲା, ଓଡ଼ିଶାରେ ବିଜେପିର ଅଭିବୃଦ୍ଧିର ଅନ୍ୟତମ ପ୍ରମୁଖ ଯେ ନେତା ରହିଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ତାଙ୍କର ଗୁରୁତ୍ୱ କେବଳ ଗୋଟିଏ ରାଜ୍ୟରେ ସୀମିତ ନୁହେଁ। ବିହାର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ହରିୟାଣା ପରି ରାଜନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକରେ ତାଙ୍କୁ ବାରମ୍ବାର ନିର୍ବାଚନୀ ପ୍ରଭାରୀ କିମ୍ବା ସଂଗଠନ ସମନ୍ୱୟକାରୀ ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏପରି ଦାୟିତ୍ୱରେ ସାଧାରଣତଃ ନିର୍ବାଚନୀ କୌଶଳର ସମନ୍ୱୟ, ଦଳୀୟ ସଂଗଠନକୁ ସୁଦୃଢ଼ କରିବା, ରାଜ୍ୟ ନେତୃତ୍ୱକୁ ସହଯୋଗ କରିବା ଏବଂ ଜାତୀୟ ନେତୃତ୍ୱ ଏବଂ ରାଜ୍ୟ ୟୁନିଟ୍ମାନଙ୍କ ମଧ୍ୟରେ ସେତୁ ଭାବେ କାମ କରିବା ତାଙ୍କର ବଡ଼ ଦାୟିତ୍ୱ ଥାଏ। ସଂଗଠନମୂଳକ ଦାୟିତ୍ୱ ସହିତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଭାବେ ସେ ଏପରି କିଛି ପଦକ୍ଷେପର ନେତୃତ୍ୱ ନେଇଥିଲେ, ଯାହା ବିଜେପି ସରକାରର ଶାସନ ଏଜେଣ୍ଡାର ଏକ ପ୍ରମୁଖ ଅଂଶ ହୋଇଉଠିଥିଲା। ସେଥିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଏଲ୍ପିଜି ସୁବିଧାର ବିସ୍ତାର ଅନ୍ୟତମ ପାଲଟିଥିଲା। ପରବର୍ତ୍ତୀ ସମୟରେ ଶିକ୍ଷାମନ୍ତ୍ରୀ ଭାବେ ସେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତାର ଦାୟିତ୍ୱ ମଧ୍ୟ ନେଇଥିଲେ, ଯାହା କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ଶିକ୍ଷା ସଂସ୍କାର ଭାବେ ପରିଗଣିତ ହୋଇଛି। ବିଜେପି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧାରଣତଃ ଜଣେ ସଂଗଠନମୂଳକ ରଣନୀତିକାର ଭାବେ ଦେଖାଯାଏ, ଜନସଭା କୈନ୍ଦ୍ରିକ ପ୍ରଚାରକ ଭାବେ ନୁହେଁ। ତାଙ୍କର ରାଜନୈତିକ ପ୍ରଭାବର ମୂଳ ଆଧାର ହେଉଛି ଯୋଜନା ପ୍ରସ୍ତୁତି, ସମନ୍ୱୟ, କ୍ୟାଡର ଗଠନ ଏବଂ ନିର୍ବାଚନ ପରିଚାଳନା। ଏହି କାରଣରୁ ସେ କଠିନ ରାଜନୈତିକ ଦାୟିତ୍ୱ ପାଇଁ ବିଜେପିର ସବୁଠାରୁ ବିଶ୍ୱସ୍ତ ନେତାମାନଙ୍କ ମଧ୍ୟରେ ଗଣାଯାଆନ୍ତି। ତାଙ୍କର ରାଜନୈତିକ ଜୀବନ ଏପରି ଏକ ନେତୃତ୍ୱର ଉଦାହରଣ, ଯାହା ସଂଗଠନ, ଦୀର୍ଘମିଆଦୀ ଯୋଜନା ଏବଂ ନିର୍ବାଚନୀ କୌଶଳ ଉପରେ ଆଧାରିତ ରହିଛି। ଓଡ଼ିଶାରେ ବିଜେପିର ଉତ୍ଥାନ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନୀ ରଣନୀତିରେ ତାଙ୍କୁ ମିଳିଥିବା ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇଛନ୍ତି, ଏକଥା ମଧ୍ୟ କୁହାଯାଏ। ତା ସହିତ ବଡ଼ କଥା ରହୁଛି ଯେ 2004ରେ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇ ସଂସଦରେ ପ୍ରବେଶ କରିଥିଲେ। ବିଜେପିର ଜାତୀୟ ରାଜନୀତିରେ ସକ୍ରିୟ ଭୂମିକା ନେବା ପରେ 2012ରେ ସେ ବିହାରରୁ ରାଜ୍ୟସଭା ନିର୍ବାଚିତ ହୋଇଥିଲେ ଏବଂ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ ପେଟ୍ରୋଲିୟମ ମନ୍ତ୍ରୀ ହୋଇଥିଲେ, ଯେଉଁ କଥା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି। ତାଙ୍କ କାର୍ଯ୍ୟକାଳରେ ଉଜ୍ଜ୍ୱଳା ଯୋଜନା ଏବଂ ଏଲ୍ପିଜି ସୁବିଧାର ବ୍ୟାପକ ବିସ୍ତାର ସହ ସେ ଘନିଷ୍ଠ ଭାବେ ଜଡ଼ିତ ଥିଲେ। 2014 ପରେ ବିଜେପିର ଦେଶବ୍ୟାପୀ ଉତ୍ଥାନ ସହ ପ୍ରଧାନ ଓଡ଼ିଶାରେ ଦଳର ସବୁଠୁ ପ୍ରମୁଖ ମୁହଁ ଭାବେ ଉଭୟିତ ହୋଇଥିଲେ ଏବଂ ଦଳର ଶୀର୍ଷ ନେତୃତ୍ୱଙ୍କ ନିକଟତମ ଭାବେ ପରିଚିତ ଥିଲେ। 2018ରେ ସେ ମଧ୍ୟପ୍ରଦେଶରୁ ପୁଣି ଥରେ ରାଜ୍ୟସଭା ନିର୍ବାଚିତ ହୋଇ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିଥିଲେ।
2021ରେ ସେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ପାଇଥିଲେ ଏବଂ ଏନ୍ଡିଏର ତୃତୀୟ କାର୍ଯ୍ୟକାଳରେ ମଧ୍ୟ ଏହି ପଦରେ ରହିଥିଲେ। 15 ବର୍ଷ ପରେ 2024 ଲୋକସଭା ନିର୍ବାଚନରେ ସେ ପୁଣି ଥରେ ପ୍ରତ୍ୟକ୍ଷ ନିର୍ବାଚନୀ ଅର୍ଥାତ୍ ରାଜନୀତିକୁ ଫେରି ସମ୍ବଲପୁର ଆସନରୁ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ବିଜେପିର ସଂଗଠନ ଗଢ଼ିବାର ମୁଖ୍ୟ ନେତା ବୋଲି ଗଣାଯାଏ। ଦଳର ଉପସ୍ଥିତି ଅତ୍ୟନ୍ତ ସୀମିତ ଥିବା ସମୟରେ ସେ ରାଜ୍ୟବ୍ୟାପୀ ଭ୍ରମଣ କରି ତୃଣମୂଳ ସ୍ତରର ନେତାମାନଙ୍କୁ ଦଳରେ ସାମିଲ କରିଥିଲେ। ତାଙ୍କ ରଣନୀତି ଫଳରେ ବିଜେପି 2017 ପଞ୍ଚାୟତ ନିର୍ବାଚନରେ ଚମତ୍କାର ସଫଳତା ଲାଭ କରିଥିଲା ଏବଂ 2019 ଲୋକସଭା ନିର୍ବାଚନରେ ଓଡ଼ିଶାରୁ 8ଟି ଆସନ ଜିତିଥିଲା। 2024ରେ ମଧ୍ୟ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ନିଜ ବଳରେ ସରକାର ଗଠନ କରି ବିଜେଡିକୁ ପରାସ୍ତ କରିବାରେ ସେ ମଧ୍ୟ ବଡ଼ ଭୂମିକା ନିଭାଇଥିଲେ ବୋଲି କୁହାଯାଏ। ଦଳ ମଧ୍ୟରେ ସେ ଜଣେ ଦକ୍ଷ ପରିଚାଳକ ଏବଂ ସୂକ୍ଷ୍ମ ଯୋଜନାକାରୀ ଭାବେ ପରିଚିତ। ବିଭିନ୍ନ ରାଜ୍ୟରେ ନିର୍ବାଚନରେ ମଧ୍ୟ ସେ ବିଜେପିର ବିଜୟ ପାଇଁ ସଂଗଠନାତ୍ମକ ଭୂମିକା ନିଭାଇଥିଲେ। ବିଜେପିର କେନ୍ଦ୍ରୀୟ ଶକ୍ତି କେନ୍ଦ୍ରରେ ସେ ଅମିତ ଶାହଙ୍କ ଘନିଷ୍ଠ ସହଯୋଗୀ ଭାବେ ଭୂପେନ୍ଦ୍ର ଯାଦବ ଏବଂ ବିନୋଦ ତାୱେଡ଼ଙ୍କ ସହ କାମ ମଧ୍ୟ କରୁଥିଲେ। ତାଙ୍କର ମୁଖ୍ୟ ଶକ୍ତି ଲୋକପ୍ରିୟତା ତୁଳନାରେ ସଂଗଠନ ପରିଚାଳନା, ନିର୍ବାଚନୀ ରଣନୀତି ଏବଂ ସମସ୍ୟାର ସମାଧାନ କରିପାରିବା କ୍ଷମତା ରହିଛି। ଏହି କାରଣରୁ ବିବାଦ ଏବଂ ସମାଲୋଚନା ମଧ୍ୟରେ ସେ ଦଳରେ ନିଜର ଗୁରୁତ୍ୱ ବଜାଇ ମଧ୍ୟ ଅନେକ ସମୟରେ ରଖିପାରିଥିଲେ। କିନ୍ତୁ ନିଟ୍ ପେପର ଲିକ୍ରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ସିଜେପିର ନେତାମାନେ ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ, ସେହି ସମୟରେ ହିଁ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ନିଜେ କହିଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହେବ, ପିଲାଙ୍କର ଭବିଷ୍ୟତ ଆଗକୁ ନଜର ରଖି, ତା ସହିତ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦ କୌଣସି ବାହ୍ୟ ଶକ୍ତି, ବିରୋଧୀ ଶକ୍ତିଙ୍କ ପାଖକୁ ନ ଯାଉ ଏବଂ ଦେଶର ଯୁବ ସମାଜ, ଦେଶର ଛାତ୍ରଛାତ୍ରୀଙ୍କ ଆଗାମୀ ସ୍ୱପ୍ନ ଧୂଳିସାତ ନ ହେଉ, ସେଥିପାଇଁ ମୁଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଉଛି ବୋଲି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବର୍ତ୍ତମାନ ସମୟରେ, ଆଗାମୀ ସମୟରେ ଦଳ ତାଙ୍କୁ କ'ଣ ଗୁରୁଦାୟିତ୍ୱ ଦେଉଛି, ଦଳ ପୁଣି ଥରେ କେଉଁ ମନ୍ତ୍ରୀପଦ ଦେଉଛି କିମ୍ବା କେଉଁ ରାଜ୍ୟର ନିର୍ବାଚନରେ ତାଙ୍କୁ ବଡ଼ ଭୂମିକା ଦିଆଯାଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ।